ବନ୍ୟା ପରବର୍ତ୍ତୀ ସ୍ଥିତିରେ ବିପନ୍ନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଏଥିପାଇଁ ବିଭିନ୍ନ ଆଶ୍ରୟସ୍ଥଳୀକୁ ନିୟମିତ ଭାବେ ମେଡିକାଲ ଟିମ୍ ପଠାଯାଇଛି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିଦିନ ସେଠାରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ଔଷଧ ବଣ୍ଟନ କରୁଛନ୍ତି। ବିଶେଷ କରି ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ ଏବଂ ଅସୁସ୍ଥ ବ୍ୟକ୍ତିମାନଙ୍କ ଚିକିତ୍ସା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।
କିନ୍ତୁ ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗେ ପୁରା ତାଲମେଲ କରିକି ଆମର ପୁଲିସ ଆଡମିନିଷ୍ଟ୍ରେସନ ବି ଯେଉଁ ଫ୍ଲଡ୍ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଲୋକଙ୍କର ସାହାଯ୍ୟ କରିବା ପାଇଁ, ରିଲିଫ, ରେସ୍କ୍ୟୁ ଆଣ୍ଡ ରିହାବିଲିଟେସନ ପାଇଁ ଆମେ ସବୁ ଲାଗିଛୁ। ଆମର ସବୁ ଥାନା ଆଇଆଇସି ଏବଂ SDPO ଏବଂ ସୁପରଭାଇଜରୀ ଅଫିସର ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ସମସ୍ତଙ୍କର ନିଜ ନିଜର ଏରିଆ ଅଫ୍ ଜୁରିସଡିକ୍ସନ ଦାୟିତ୍ୱ ଦେଇ ଦିଆଯାଇଛି ଆଉ ସେମାନେ ଆକ୍ଟିଭଲି ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗରେ ଲାଗିକି ସେମାନେ ରେସ୍କ୍ୟୁ ଏଫର୍ଟସ୍ ଗୁଡ଼ାକ ଜାରି ରଖିଛନ୍ତି। ଆମର କାଲି ହେଲା ରଘୁନାଥପୁର ଏରିଆ ହେଇଗଲା, ତିର୍ତ୍ତୋଲ ହେଇଗଲା, କୁଜଙ୍ଗ ହେଇଗଲା, ଅନ୍ୟ ଅନ୍ୟ ଯେଉଁ ଜାଗାରେ, ନାଉଗାଁ ହେଇଗଲା, ଏସବୁ ଯେଉଁ ଲୋ ଲାଇଙ୍ଗ ଏରିଆଜ ଗୁଡ଼ାକ ଯେଉଁଥିରେ ବୁଡ଼ି ଅଞ୍ଚଳ ଥିଲା, ତ ସେଇଥିରେ ଆମର ଆଇଆଇସି ଏବଂ ତେହସିଲଦାର, BDO ସମସ୍ତେ ମିଶିକି ରେସ୍କ୍ୟୁ ଗୁଡ଼ାକ କରିଛନ୍ତି। ଯେଉଁ ମେନଲି ପ୍ରେଗନେଣ୍ଟ ଲେଡ଼ିଜ୍ ହେଇଗଲେ, ଚିଲଡ୍ରେନ୍ ହେଇଗଲେ, ଓଲ୍ଡ ଏଜେସ୍ ହେଇଗଲେ, ସମସ୍ତଙ୍କୁ ଆମର ରେସ୍କ୍ୟୁ କରାଯାଇଛି ଏବଂ
ଜ୍ୱର, ଝାଡ଼ା, ବାନ୍ତି, ଚର୍ମରୋଗ ଏବଂ ମଶାବାହିତ ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ଉପଚାର କରାଯାଉଛି। ଏହା ସହ ବିଶୁଦ୍ଧ ପାନୀୟ ଜଳର ବ୍ୟବହାର ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ଯେମିତି ଆପଣ ଦେଖୁଥିବେ, ଆମେ ଯେଉଁମାନେ ଏଫେକ୍ଟେଡ଼ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କୁ ଆମେ ସେଲ୍ଟର ହୋମ୍ରେ ସିଫ୍ଟ କରିଛୁ, ଇଭାକୁଏସନ୍ କରିଛୁ। ତାପରେ ତାଙ୍କ ପାଇଁ ରୋଷେଇ କରିକି ଖାଦ୍ୟ ଆରେଞ୍ଜମେଣ୍ଟ ବି ଆମେ କରିଛୁ। ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ତା ବାଦ ସମସ୍ତଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ ହେଉଛି। ଆଉ ମେଡ଼ିକାଲ ଚେକଅପ୍ ହେଲା ପରେ ଯାହାର ଔଷଧ ଦରକାର ପଡ଼ୁଛି, ଆମେ ଔଷଧ ଯୋଗାଉଛୁ। ଛୋଟ ପିଲା ଯେଉଁମାନେ ଅଛି, ବେବି, ତାଙ୍କ ପାଇଁ ବେବି ଫୁଡ଼୍ ପାଇଁ ଆମେ ଯୋଗାଡ଼ କରିଛୁ। ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ଆମର ମେନ୍ଷ୍ଟ୍ରୁଆଲ୍ ସାନିଟାରୀ ପ୍ୟାଡ଼୍ ତାଙ୍କୁ ବଣ୍ଟନ କରାଯାଇଛି। ତା ବାଦ ଗର୍ଭବତୀ ମହିଳା ଜଣେ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ, ତାଙ୍କୁ ଆମେ CSC ମଣିଜାଙ୍ଗାରେ ସିଫ୍ଟ କରିଛୁ। ସେଭଳି ଆମେ ସମସ୍ତଙ୍କର, ଆଉ ତାପରେ ଯେଉଁ ତାଙ୍କର ଗାଈ ଗୋରୁ ଛେଳି ତାଙ୍କୁ ଅଛି, ତାଙ୍କୁ ଆମେ ଉଞ୍ଚା ଜାଗାରେ ଆଣିକି, ଯେଉଁଠି ଆମେ ଏବେ ବର୍ତ୍ତମାନ ବି ଅଛୁ, ଏଇ ଜାଗାରେ ତାଙ୍କୁ ରଖିଛୁ। ପ୍ଲସ୍ ଚାରାର ବ୍ୟବସ୍ଥା ସଫିସିଏଣ୍ଟ ହେଇସାରିଛି। ଏବେ ବି ତିନିଟା ବ୍ଲକରେ ଆହୁରି ଓମଫେଡ଼ରୁ ଲୋଡ଼୍ କରିକି ଚାରା କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକ ଆଉ ନାଉଗାଁ ବ୍ଲକ ପାଇଁ ଚାରା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ତ ମୁଁ ଭାବୁଛି ଆମେ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ଆପଣଙ୍କ ଦ୍ୱାରା ମୁଁ ଲୋକଙ୍କୁ ବି ଆପିଲ୍ କରିବି କି ବର୍ତ୍ତମାନ ଆଜିକା ଦିନରେ ମେ ବି ସିଚୁଏସନ୍ ଟିକେ ନର୍ମାଲ ହେବ, ପାଣି ଟିକେ ଛାଡ଼ିବ, କିନ୍ତୁ ଆଜି ରାତି ଆଉ କାଲି ସକାଳେ ଆମକୁ ଜଗିବାର ଅଛି। ଯଦି ମୁଁ କହିବି, 2ରୁ 3 ଦିନ ଆହୁରି ଆମକୁ ସଜାଗ ରହିବାର ଅଛି।
ଅନ୍ୟପଟେ ବନ୍ୟା ପାଣି କମିବା ପରେ ସଂକ୍ରମଣ ରୋଗର ବ୍ୟାପକକୁ ରୋକିବା ପାଇଁ ପ୍ରଭାବିତ ଅଞ୍ଚଳରେ ବ୍ଲିଚିଂ ପାଉଡର ଓ ଜୀବାଣୁନାଶକ ଔଷଧ ସିଞ୍ଚନ କରାଯାଇଛି। ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମିଳିତ ଭାବେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। ଏହି କ୍ରମରେ କୋଟକଣା ଆଦିବାସୀ ସାହିର ବାସିନ୍ଦାମାନେ ଖୁବ୍ ଶୀଘ୍ର ନିଜ ଘରକୁ ଫେରି ସ୍ୱାଭାବିକ ଜୀବନ ଆରମ୍ଭ କରିବେ ବୋଲି ଆଶା କରାଯାଉଛି।
ତାକୁ ଆମେ 28 ତାରିଖ ମଙ୍ଗଳବାର ଦିନଠୁ ଆଣିକି ରଖିଲୁ। ଶୁଖିଲା ଖାଦ୍ୟ ରାତିରେ ଦେଲୁ, ସକାଳେ ଶୁଖିଲା ଖାଦ୍ୟ ଦେଇ ଗାଧୁଆବେଳେ ଭାତ ଦେଲୁ ରୋଷେଇ କରିକି, ରାତିକି ଭାତ ଦେଲୁ। ଆଉ ଯେଉଁ ତାଙ୍କ ଟ୍ରିଟମେଣ୍ଟ ମେଡ଼ିକାଲ ଡିପାର୍ଟମେଣ୍ଟ ଆଉ ଟ୍ରିଟମେଣ୍ଟ କରୁଛନ୍ତି। ଯାହାର ଯାହା ଅସୁବିଧା, ଦେହ ମୁଣ୍ଡ ଖରାପ, ORS ଲଗେଇକି, ଥଣ୍ଡା ମେଡ଼ିସିନ ଲଗେଇକି, କୁଣ୍ଡେଇ ହେବା ମେଡ଼ିସିନ ଲଗେଇକି ସବୁ ଦେଉଛନ୍ତି। ବ୍ଲକ ପ୍ରଶାସନ ମାନେ ଆମକୁ ଆସିକି ସହଯୋଗ କରୁଛନ୍ତି, ଷ୍ଟାଫ୍ ବାଲା ଆସି ସହଯୋଗ କରୁଛନ୍ତି, ସମସ୍ତେ ଆମକୁ ହେଲ୍ପ କରୁଛନ୍ତି ଆଉ।
ସାଧାରଣ ଜୀବନଯାପନ ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ବିପନ୍ନଙ୍କୁ ସମସ୍ତ ପ୍ରକାରର ଜରୁରୀ ସହାୟତା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯାଇଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, NTV।